ଏହି ଦେଶରେ କର୍ମଚାରୀମାନଙ୍କ ଦ୍ୱାରା କରାନ୍ତି ଅଧିକ କାମ। ଆସନ୍ତୁ ଜାଣିବା ଲିଷ୍ଟରେ କେତେ ନମ୍ବରରେ ଅଛି ଭାରତ। ଇନଫୋସିସ୍ ସୁପ୍ରିମୋ ନାରାୟଣ ମୂର୍ତ୍ତି ସପ୍ତାହରେ 70 ଘଣ୍ଟା କାମ କରିବାକୁ ଜିଦ୍ ଧରି ବାରମ୍ବାର ମାନବିକତା ସହିତ ଆଉଟପୁଟ୍ ବିତର୍କକୁ ଉତ୍ସାହିତ କରିଛନ୍ତି। ଏହା ପଛରେ ଥିବା ତର୍କ ହେଉଛି ନାରାୟଣ ମୂର୍ତ୍ତିଙ୍କ ଦେଶକୁ ଆଗକୁ ନେବାକୁ ଇଚ୍ଛା, କିନ୍ତୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ସାଇକୋଲୋଜିର ନିୟମ ଯାହା ମାନବ ଦକ୍ଷତାକୁ ନିୟନ୍ତ୍ରଣ କରେ ଯେ ଜଣେ ବ୍ୟକ୍ତି ପ୍ରତି ସପ୍ତାହରେ 70 ଘଣ୍ଟା କାମ କରି ଭଲ ଆଉଟପୁଟ୍ ଦେଇପାରିବ ନାହିଁ। ତଥ୍ୟଗୁଡ଼ିକ ଗଭୀର ଭାବରେ ଖୋଲିବା ପରେ ଆମେ ଜାଣୁ ଯେ ଦୁନିଆରେ ଏପରି କୌଣସି ଦେଶ ନାହିଁ ଯେଉଁଠାରେ ଏକ ସପ୍ତାହରେ 70 ଘଣ୍ଟା କିମ୍ବା ଅଧିକ କାର୍ଯ୍ୟ କରାଯାଇଥାଏ। କେବଳ ଉତ୍ତର କୋରିଆରେ ଲୋକଙ୍କୁ ସପ୍ତାହରେ 105 ଘଣ୍ଟା କାମ କରୁଥିବା ଅଭିଯୋଗ ହୋଇଛି। ମନେ ରଖନ୍ତୁ ଯେ ଉତ୍ତର କୋରିଆ ଏକ ଦେଶ ଯାହାକି ଏକଛତ୍ରବାଦୀ ଶାସନ ଦ୍ୱାରା ପରିଚାଳିତ। ସେଠାରେ ରାଜନୈତିକ କିମ୍ବା ନିର୍ଦ୍ଦୟ ଅପରାଧ ପାଇଁ ବନ୍ଦୀ ଥିବା ଲୋକମାନଙ୍କୁ ଶ୍ରମ ଶିବିରରେ କଠିନ ପରିଶ୍ରମ କରିବାକୁ ବାଧ୍ୟ କରାଯାଏ। ତେବେ ଉତ୍ତର କୋରିଆ ସରକାର ଏହି ଅଭିଯୋଗକୁ ସର୍ବଦା ଅସ୍ୱୀକାର କରୁଛନ୍ତି। ଉତ୍ତର କୋରିଆ ଆଇଏଲ୍ଓ ଅର୍ଥାତ୍ ଆନ୍ତର୍ଜାତୀୟ ସଂଗଠନର ସମ୍ମିଳନୀ ଅନୁସରଣ କରେ। ଏହା ଅନୁଯାୟୀ ବିଶ୍ୱରେ କେଉଁଠାରେ ବି ସପ୍ତାହରେ 6 ଦିନରୁ ଏବଂ ପ୍ରତିଦିନ 8 ଘଣ୍ଟା ଅର୍ଥାତ୍ ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରାଇବା ଉଚିତ ନୁହେଁ। ଉତ୍ତର କୋରିଆରେ ମଧ୍ୟ ଆଇନଗତ ଭାବରେ ସପ୍ତାହରେ ସର୍ବାଧିକ କାର୍ଯ୍ୟ ସମୟ 48 ଘଣ୍ଟା ସ୍ଥିର ହୋଇଛି। କିନ୍ତୁ ସମୟ ସମୟରେ ଖବର ଆସେ ଯେ ସେଠାରେ ଥିବା କମ୍ପାନୀଗୁଡ଼ିକରେ କର୍ମଚାରୀମାନେ ଓଭରଟାଇମ୍ ନାମରେ ଏହାଠାରୁ ଅଧିକ ଘଣ୍ଟା କାମ କରିବାକୁ ପ୍ରସ୍ତୁତ ହୁଅନ୍ତି। ଏହାକୁ ବୁଝାଇବା ପାଇଁ କୁହାଯାଇଛି, କର୍ମଚାରୀମାନେ ଅତିରିକ୍ତ ରୋଜଗାର ପାଇଁ ଅତିରିକ୍ତ ସମୟ କାମ କରନ୍ତି। ୟୁଏଇରେ ସପ୍ତାହରେ 53 ଘଣ୍ଟା କାମ କରିବାର ନିୟମ ହେଉଛି ୟୁଏଇର ଯଥା ସଂଯୁକ୍ତ ଆରବ ଏମିରେଟ୍ସ, ଯାହାର ସହର ଦୁବାଇ ବିଳାସର କେନ୍ଦ୍ର ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଦେଶର ଏହା ଏକ ଯନ୍ତ୍ରଣାଦାୟକ ଚିତ୍ର। ହଁ, ସପ୍ତାହରେ 52.6 ଘଣ୍ଟା ପାଇଁ କଠିନ ପରିଶ୍ରମ କରିବାକୁ ସେଠାରେ ନିୟମ ଅଛି। ଏହି ରାଙ୍କିଙ୍ଗରେ ଗାମ୍ବିଆ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ ସପ୍ତାହରେ 50.8 ଘଣ୍ଟା କାମ କରିବାର ନିୟମ ଅଛି। ତୃତୀୟ ସ୍ଥାନରେ ଭୁଟାନ 50.7 ଘଣ୍ଟା ଏବଂ ଚତୁର୍ଥ ସ୍ଥାନରେ ଲେସୋଥୋ 49.8 ଘଣ୍ଟା କାମ କରାଯାଏ। ଏହାପରେ କଙ୍ଗୋ ଏବଂ କାତାର ଭଳି ଦେଶ ଆସେ। ଏ ତାଲିକାରେ ଭାରତ ସପ୍ତମ ସ୍ଥାନରେ ରହିଛି। ଏଠାରେ ସପ୍ତାହରେ 6 ଦିନ ଏବଂ ସମୁଦାୟ 47.7 ଘଣ୍ଟା କାମ କରିବାର ବ୍ୟବସ୍ଥା ଅଛି। Bureau report, news 88 Odisha.